ଦେଶରେ ନିଆଁ ଭଳି ମାଡ଼ି ଯାଉଛି କରୋନା। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ପ୍ରତିଦିନ 50%ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ବାହାରିଛନ୍ତି 90,928 ପଜିଟିଭ୍। ଗତକାଲି ଏହି ସଂଖ୍ୟା ଥିଲା 58,097। ଦିନକରେ ସଂକ୍ରମଣ 56.2% ବଢ଼ିଛି। ସଂକ୍ରମଣରେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ, ତାମିଲନାଡୁ, କେରଳ। ଏସବୁ ରାଜ୍ୟରୁ ଅଧାରୁ ଅଧିକ କରୋନା କେସ୍ ବାହାରିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ କହିଛି, ଫେବୃଆରୀ ମଧ୍ୟଭାଗରେ ପିକ୍ ଛୁଇଁପାରେ ସଂକ୍ରମଣ। ମାର୍ଚ୍ଚ ମଧ୍ୟଭାଗକୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିପାରେ। ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ ବି ହସ୍ପିଟାଲାଇଜେସନ କମ୍ ରହିଛି।
Hospitalization rates are relatively low. We are watching this situation very carefully. It is our understanding that in Delhi, the hospitalization rate is about 3.7%, close to 4%. We heard a responsible officer from Mumbai saying hospitalization rate is 5% in Mumbai, genuine hospitalization rate. Compared to this, last year and even in 2020, the typical hospitalization rate was close to 20%.
ଦେଶରେ 26 ରାଜ୍ୟରେ ପଶିଲାଣି ଓମିକ୍ରନ୍। ନୂଆ ଭ୍ୟାରିଏଣ୍ଟ କେସ୍ ସାରା ବିଶ୍ୱରେ ବେକାବୁ ସ୍ଥିତି ସୃଷ୍ଟି କରିଛି ଓମିକ୍ରନ୍। ଆମେରିକା, ୟୁରୋପ ମହାଦେଶରେ ବ୍ରେକ୍ ଫେଲ୍ ସଂକ୍ରମଣ। ବିଶ୍ୱରେ ଦୈନିକ କେସ୍ ରେକର୍ଡ 20 ଲକ୍ଷ ପାର କରିଯାଇଛି। ଆମେରିକାରୁ 6 ଲକ୍ଷ, ବ୍ରିଟେନରୁ ଦୈନିକ କେସ୍ 2 ଲକ୍ଷ ହେଲାଣି। ଆଗକୁ ସୁନାମି ଆଣିପାରେ ମହାମାରୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସତର୍କବାଣୀ ଶୁଣାଇଛନ୍ତି, ଆଗାମୀ ସପ୍ତାହେ ଚ୍ୟାଲେଞ୍ଜିଂ ହେବ।
I know we're all tired and frustrated about the pandemic. These coming weeks are going to be challenging. Please wear your mask in public to protect yourself and others. We're going to get through this. We're going to get through it together. We have the tools to protect people from severe illness due to Omicron if people choose to use the tools. We have the medicines coming along that can save so many lives and dramatically reduce the impact that COVID has had on our country.
Omicron ଆତଙ୍କ ଭିତରେ ଆଶ୍ୱସ୍ତିକର ଖବର ଦେଇଛି ଫାଇଜର। 12ରୁ 15 ବର୍ଷ ବର୍ଗରେ ପିଲାଙ୍କୁ ଟିକାର ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ଦେଇଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ। ପ୍ରଥମ ଟିକା ନେବାର 5 ମାସ ପରେ ନେଇପାରିବେ ବୁଷ୍ଟର। ସେହିପରି ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା 5ରୁ 11 ବର୍ଷ ଶିଶୁ ନେଇପାରିବେ ଟିକାର ତୃତୀୟ dose. Bureau report, Kalinga TV.